ଦିଲ୍ଲୀ ହାଇକୋର୍ଟଙ୍କ ନିର୍ଦ୍ଦେଶକ୍ରମେ ଏ ଚିତ୍ର ସାମ୍ନାକୁ ଆସୁଛି କି ସଫଦରଜଙ୍ଗ ହସ୍ପିଟାଲରୁ ଗୁରୁଗ୍ରାମସ୍ଥିତ ମେଦାନ୍ତ ହସ୍ପିଟାଲକୁ ସ୍ଥାନାନ୍ତର ପରେ ସୋନମ ୱାଙ୍ଗଚୁକଙ୍କୁ ଭେଟିଛନ୍ତି କେନ୍ଦ୍ରମନ୍ତ୍ରୀ ଜେ.ପି. ନଡ୍ଡା ଏବଂ ଜିତେନ୍ଦ୍ର ସିଂହ। ତାଙ୍କ ସହିତ ଅନେକ ସମୟ ଆଲୋଚନା କରିଥିବା ଚର୍ଚ୍ଚା କରାଯାଉଛି। ପରୀକ୍ଷା ଅନିୟମିତତାକୁ ନେଇ ଜୁନ୍ 28ରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଅନଶନରେ ଥିବା ୱାଙ୍ଗଚୁକଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ତାଙ୍କର ପତ୍ନୀ ଗୀତାଞ୍ଜଳି ଆଙ୍ଗୋମୋ ନିଜର ଇଚ୍ଛା ଅନୁସାରେ ମେଡିକାଲରେ ଭର୍ତ୍ତି ପାଇଁ ଆବେଦନ କରିଥିଲେ। ଏହାପରେ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି କି ସମ୍ବିଧାନ ଧାରା 19 ଏବଂ 21 ଅନୁଯାୟୀ ନିଜ ପସନ୍ଦର ହସ୍ପିଟାଲରେ ଚିକିତ୍ସା ପାଇବା ୱାଙ୍ଗଚୁକଙ୍କର ମୌଳିକ ଅଧିକାର ବୋଲି ଦର୍ଶାଇ ପ୍ରଧାନ ବିଚାରପତି ଡିକେ ଉପାଧ୍ୟାୟ ଏବଂ ଜଷ୍ଟିସ୍ ତେଜସ କାରିଆଙ୍କର ବେଞ୍ଚ ତାଙ୍କୁ ତୁରନ୍ତ ସ୍ଥାନାନ୍ତର କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ମଙ୍ଗଳବାର ସନ୍ଧ୍ୟାରେ ସଫଦରଜଙ୍ଗରୁ ଡିସଚାର୍ଜ ହୋଇ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଆମ୍ବୁଲାନ୍ସ ଯୋଗେ ମେଦାନ୍ତରେ ପହଞ୍ଚିବା ପରେ ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଛି, ଯେଉଁଠାରେ ଇଣ୍ଟରନାଲ ମେଡିସିନ ବିଶେଷଜ୍ଞ ଡାକ୍ତର ସୁଶୀଳା କାଟାରିଆଙ୍କର ତତ୍ତ୍ୱାବଧାନରେ ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ତାଙ୍କର ଚିକିତ୍ସା କରୁଛନ୍ତି। ଏ ପ୍ରସଙ୍ଗ ଦିଲ୍ଲୀ ହାଇକୋର୍ଟ ଯେତେବେଳେ ଗୋଟେ ପଟେ ଦେଖିବାକୁ ମିଳୁଛି କି ଯେଉଁ ପ୍ରସଙ୍ଗକୁ ନେଇ ପ୍ରଶ୍ନ ଉଠାଇଛନ୍ତି, ଅନ୍ୟପଟେ ସୋନମ ୱାଙ୍ଗଚୁକଙ୍କୁ ଭେଟିଛନ୍ତି ଜେ.ପି. ନଡ୍ଡା। ତାଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି? ମେଦାନ୍ତ ହସ୍ପିଟାଲରେ ସୋନମଙ୍କୁ ଭେଟିଛନ୍ତି ଜେ.ପି. ନଡ୍ଡା ଏବଂ ଭେଟିବା ପରେ ଚର୍ଚ୍ଚା ଆଲୋଚନା କରାଯାଇଛି ଏବଂ ସ୍ୱାସ୍ଥ୍ୟ, ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ପ୍ରସଙ୍ଗରେ ମଧ୍ୟ ଆଲୋଚନା କରିଥିବା କଥା କୁହାଯାଉଛି। ଜେ.ପି. ନଡ୍ଡାଙ୍କର ଏ ସାକ୍ଷାତ ବେଶ ଗୁରୁତ୍ୱ ବହନ କରୁଛି, କାରଣ କେଉଁଭଳି ଭାବରେ ଅନଶନରେ ବସିଥିଲେ ୱାଙ୍ଗଚୁକ, ପରବର୍ତ୍ତୀ ସମୟରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଥିଲା, ଦୁର୍ବଳ ହୋଇଥିଲା ଏବଂ କେଉଁ ସ୍ଥିତିରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ତାର ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା। ଏସବୁ ଭିତରେ ସୋନମ ୱାଙ୍ଗଚୁକଙ୍କୁ ଭେଟିଛନ୍ତି ଜେ.ପି. ନଡ୍ଡା।